ଗ୍ରାମରେ ବରାହ ଦୋଳ ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମ୍ବଶରମୁଣ୍ଡା ଗ୍ରାମରେ ବାର୍ଷିକ ବରାହ ଦୋଳ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପଡ଼ିଆରେ ଥିବା ପୂଜା ମଣ୍ଡପକୁ ହୋମ ଯଜ୍ଞ ଦ୍ୱାରା ପୂଜା ଅର୍ଚ୍ଚନା କରାଯିବା ପରେ ପରେ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରୁ ବିମାନ ଯୋଗେ ମନ୍ଦିରରୁ ବାହାରି ଫୁଲ ଛତି ତରାସ ଆଲଣ ତୋରଣରେ ବିମଣ୍ଡିତ ହୋଇ ନାମ ସଂକୀର୍ତ୍ତନ, ଢୋଲ ଟମକ, ନିଶାଣ, ମହରୀ ବାଦ୍ୟ ସହିତ ଉପସ୍ଥିତ ଜନତାଙ୍କ ହରିବୋଲ ହୁଳହୁଳି ଶବ୍ଦରେ ଠାକୁର ରାଧାକୃଷ୍ଣ ନଗର ପରିକ୍ରମା କରି ଶିବ ମନ୍ଦିର ବେଢ଼ା, ଜଙ୍ଘା ବଡ଼ଦେଓ ମନ୍ଦିର ପରିକ୍ରମା କରି ଅଗରା ଶ୍ମଶାନକୁ ଯାଇ ସମ୍ପର୍କ ଡୋରିରେ ଫଗୁ ଖେଳି ପୂଜା ମଣ୍ଡପକୁ ରାଧାକୃଷ୍ଣ ବିଜେ କରି ପୂଜା ଅର୍ଚ୍ଚନା ଓ ହୋମଯଜ୍ଞ ହୋଇ ନୂତନ ବର୍ଷ ପାଇଁ ନୂତନ ପାଞ୍ଜିକୁ ଉଦ୍ଘାଟନ କରି ଚଳିତ ବର୍ଷର ଭଲମନ୍ଦ ପ୍ରଚାର କରାଯାଇଥିଲା। କର୍ତ୍ତା ଭାବେ ଅଭିମନ୍ୟୁ ନାୟକ, ସହଧର୍ମିଣୀ ମନ୍ଦୋଦରୀ ନାୟକ କାର୍ଯ୍ୟ ତୁଲାଇଥିବା ବେଳେ ପୂଜକ ସୁରେଶ ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ସମାପନ ହୋଇଥିଲା। ଶହ ଶହ ସଂଖ୍ୟାରେ ଦୋକାନ ବଜାର ଆସି ବେପାର କରିଥିବା ବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକ ଓ ଦେଖଣାହାରୀ ଯୋଗଦେଇ ପଶ୍ଚିମାଞ୍ଚଳରୁ ଆସିଥିବା ଏକ ଯାତ୍ରାପାର୍ଟିର ଚିତ୍ତାକର୍ଷକ ଅଭିନୟକୁ ଉପଭୋଗ କରିଥିଲେ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହଯୋଗରେ ରାତିସାରା ଲାଇନ୍ ଠିକ୍ ଭାବେ ଆଲୋକିତ କରିଥିବା ବେଳେ ଠାକୁରଗଡ଼ ଥାନା ଷ୍ଟାଫ୍ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ଦାୟିତ୍ୱ କାର୍ଯ୍ୟ ନିର୍ବାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ଜଳନ୍ଧର ନାୟକ, ସମ୍ପାଦକ ନକୁଳ ନାୟକ, ଯାତ୍ରା କମିଟି ସଭାପତି ଭୁବନ ବଳିଆ ନାୟକ, ସମ୍ପାଦକ ଭୁବନାନନ୍ଦ ସେଠୀ ସମେତ ଯାତ୍ରା କମିଟି ମେମ୍ବର ଓ ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ବରାହ ମହୋତ୍ସବଟି ପାଳିତ ହୋଇଯାଇଛି।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।